ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ମାଆଙ୍କ ନାଁରେ ମନ୍ଦିରମାନ ଅଛି। ଯେମିତି ମା ମଙ୍ଗଳା, ମା ଶାରଳା, ମା ଇଚ୍ଛାବତୀ, ମା ସମଲେଶ୍ୱରୀ, ମା ତାରିଣୀ, ମାଣିକେଶ୍ୱରୀ, ମା ଭୁଆଶୁଣୀ। ସେମିତି କଟକରେ ଯେଉଁ ମନ୍ଦିରଟା ଅଛି ମାଆଙ୍କର, ସେଇଟା ହେଉଛି କଟକ ଚଣ୍ଡୀ ମନ୍ଦିର। ସେଇ ଚଣ୍ଡୀ ମନ୍ଦିର ବହୁତ ଫେମସ୍। ସବୁ ମନ୍ଦିରରେ ବିଭିନ୍ନ ବିଭିନ୍ନ ଭୋଗ ଲାଗିଥାଏ, ବିଭିନ୍ନ ଟାଇପ୍ର ଭୋଗ ପ୍ରତି ମନ୍ଦିର ଲାଗିଥାଏ। କିନ୍ତୁ କଟକ ଚଣ୍ଡୀ ମନ୍ଦିରରେ ଏଇ ଯେଉଁ ପାନ୍ତୁଆ ଭୋଗଟା ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ବର୍ଷ ସାରା ଏଇ ଭୋଗଟା ଲାଗେ, କିନ୍ତୁ ଦୁର୍ଗା ପୂଜାରେ ସମସ୍ତେ ଦର୍ଶନ ପାଇଁ ଗଲେ ଏ ଭୋଗଟା ନିହାତି ସମସ୍ତେ ପାଆନ୍ତି। ସେଥିପାଇଁ ଚାଲନ୍ତୁ ଏବେ ଦେଖିବା ଏଇ ଭୋଗଟା କେମିତି ତିଆରି ହେଉଛି। Welcome to Gitashree Kitchen. ଯଦି ଆପଣଙ୍କୁ ଭୋଗଟା ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଭୋଗ ପାଇଁ ଏଠି 1.5 ଲିଟର କ୍ଷୀର ନିଆହେଇଛି। ଗାଈ କ୍ଷୀରରେ ଏଇଟା ବଢ଼ିଆ ହୁଏ। ଗାଈ କ୍ଷୀରଟାକୁ ଛିଣ୍ଡାଯିବ, ଛେନା କରାଯିବ। ସେଥିପାଇଁ ଯେତିକି ଭିନିଗାର ସେତିକି ପାଣି, ମାନେ ମୁଁ 3 ଟେବୁଲ୍ ସ୍ପୁନ୍ ଭିନିଗାର ସହିତ 3 ଟେବୁଲ୍ ସ୍ପୁନ୍ ପାଣି ନେଇଛି। ଯେତେବେଳେ କ୍ଷୀରଟା ଟିକେ ଫୁଟିଗଲା, ତାକୁ ଗ୍ୟାସଟାକୁ ସିମ୍ କରିଦେଇକି ଆସ୍ତେ ଆସ୍ତେ କରି ପାଣି ମାନେ ଢାଳିଲେ ଠିକ୍ ଛେନାଟା ଛିଣ୍ଡିଯିବ। ଏଇଟା ଛେନା ଛିଣ୍ଡା ହେବ। ସାଙ୍ଗେ ସାଙ୍ଗେ ଛେନାଟାକୁ ପାଣିରେ ରଖାଯିବନି। ସାଙ୍ଗେ ସାଙ୍ଗେ ମାନେ କନାରେ ଆକୁ ଢାଳିଦେଲେ ସେ ଛାଣି ହେଇଯିବ ପାଣି ଗୁଡ଼ା ସବୁ। ଏମିତିକି ବେଶୀ ପାଣି ଛଣା ମାନେ ଟାଇଟ୍ କରିବେନି, ଟିକେ ପାଣି ପାଣି ଥିବ ସେଇଟା। ଏଇ ଟାଇପ୍ର ଗୋଟେ ରଖିଦେଲି ମୁଁ ତାକୁ ଗୋଟେ ଘଣ୍ଟା। ପୁରା ଏକଦମ ଛେନାଟା ଠିକ୍ ହେଇଯାଇଛି। ଏବେ ତାକୁ ହାତରେ ଟିକେ ଭଲକିରି ଦଳା ହେବ। ଯେମିତି ଆମେ ରସଗୋଲାରେ ଦଳୁ, ସେଇ ଟାଇପ୍ର ଏଇଟା ହାତରେ ଭଲକିରି ଦଳାଯିବ। ଯେତେ ଦଳିବେ ସେତେ ସ୍ମୁଥ୍ ଆସିବ। ଏଇ ଯେଉଁ ପାନ୍ତୁଆଟା ମୁଁ ତିଆରି କରିବି, ହାତରେ ମୁଁ ଏଟାକୁ ପ୍ରାୟ 5ରୁ 6 ମିନିଟ୍ ଦଳିଛି ଭଲ କରିକିରି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇ ଆସିଲାଣି। ତେବେ ଏଇଠି ଏବେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମଇଦା ପକାଇଲି, କାରଣ ମୋର ଟିକେ ବେଶୀ ଶୁଖିଯାଇଛି, ସେଥିପାଇଁ ମଇଦା ମୋର କମ୍ ଲାଗିଲା। ଯଦି ଆପଣ ଟିକେ ପାଣି ଥିବ, ଆଉ ଟିକେ 2 ଚାମଚ ଟେବୁଲ୍ ସ୍ପୁନ୍ ମଇଦା ପକାଇବେ। ଆଉ ଗୋଟେ ପିଞ୍ଚ ସୋଢ଼ା ପଡ଼ିବ। ବେଶୀ ସୋଢ଼ା ପକାଇବେନି, ନହେଲେ ଖୋଲିଯିବ। ତାପରେ ତାକୁ ଭଲକରି ଆଉ 5 ମିନିଟ୍ ଦଳି ସାରିଲା ପରେ ଏଇ ଟାଇପ୍ର ଗୋଲ ଗୋଲ କରାଯିବ। କାରଣ ମା ମନ୍ଦିରରେ, ଚଣ୍ଡୀ ମନ୍ଦିରରେ ଯେଉଁ ପାନ୍ତୁଆଟା ହୁଏ, ଛୋଟ ଛୋଟ ସାଇଜ୍ର ହୁଏ, ବଡ଼ ବଡ଼ ସାଇଜ୍ର ହୁଏନି। ଯେତେ ସାନ ସାନ କରିବେ, ସେତିକି ମାନେ ଏଇ ଭୋଗଟା ବହୁତ ବଢ଼ିଆ ଲାଗିବ। ହାତରେ ଭଲ କି ତାକୁ ଏମିତି ଲମ୍ବା ଲମ୍ବା କରାଯାଏ। ଏଇ ଭୋଗଟା ଏଇ ଲମ୍ବା ଟାଇପ୍ରଟା ହେଇଥାଏ। ଯେତେ ହାତରେ ଗୋଲ ଗୋଲ କରିବେ, ଯେମିତି ନ ଫାଟିବ। ହାତରେ ଯେମିତି ଲମ୍ବା ବି କରିବେ, ସେ ବଢ଼ିଆ କି କରିବେ। ଯଦି ଟିକେ କ୍ରାକ୍ ରହିଲା, ସେ ଖୋଲିଯିବ ତେଲରେ। ଏଇ ଟାଇପ୍ର କରିକିରି ମୁଁ ଏମିତି ସବୁଗୁଡ଼ା ଗଢ଼ି ଦେଇଛି। ଏମିତି ଲମ୍ବା କରିକିରି ଛୋଟ ଛୋଟ କରି କରିଦେଇଛି। ଚିନି ଶିରା ତ ନିହାତି କରିବାକୁ ପଡ଼ିବ। 3/4 କପ୍ କି ଗିନା ଚିନି ନିଆହେବ। ସେଥିରେ ଗୋଟେ ଗିନା ଫୁଲ୍ ପାଣି, ନହେଲେ କପ୍ରେ ମାପିଲେ ଫୁଲ୍ କପ୍ ପାଣି ନିଆଯିବ। ସେଟା ଏଇଟା ଶିରା ଗୋଟେ ସୂତା ଶିରା ହେବନି, ଜଷ୍ଟ 5 ମିନିଟ୍ ଫୁଟିବ। ଗୁଜୁରାତି ଗୁଣ୍ଡ ଟିକେ ନିହାତି ପଡ଼ିବ, ବଢ଼ିଆ ବାସ୍ନା କରିବ। 5 ମିନିଟ୍ ଫୁଟିଲା ପରେ ଟିକେ ଦେଖିବେ, ହାତରେ ଆଣିକିରି ଚେଟ୍ ଚେଟ୍ ଲାଗିବ। ଏମିତି ମୁଁ ଏଇଟା 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିକି ଦେଖୁଛି। ବାସ୍, ହେଇଗଲା। ଚେଟ୍ ଚେଟ୍ ହେଉଛି ମାନେ ଏଇଟା ଶିରାଟା ହେଇଗଲା। ମୋଟେ ଆପଣ ଏଇଟା ମୋଟା ଶିରା କରିବେନି, ନହେଲେ ପାନ୍ତୁଆ ଭିତରେ ଶିରାଟା ପଶିବନି। ଏବେ ଘିଅ ରଖିଦେଇଛି ମୁଁ କରେଇରେ। ଘିଅରେ ଠାକୁରଙ୍କ ପାଖରେ ଭୋଗଟା ବହୁତ ଘିଅରେ ବି ଭଲ ଲାଗେ। ଗୋଟେ ପକେଇକି ଦେଖିଲି, କାଳେ ଖୋଲିଯିବ। ଯଦି ଆପଣଙ୍କ ଖୋଲିଲାନି, କେତେ ଜଣ ଖୋଲିଯାଏ। ଯଦି ଖୋଲିଗଲା, ଆପଣ ଆଉ ଟିକେ ମଇଦା ମିଶାଇ ଦେବେ। ଏଇ ଟାଇପ୍ର ରଙ୍ଗଟା ଆସିବ। ଏବେ ମୁଁ ଦେଖିଲି ଖୋଲିଲାନି। ଏବେ ସାଙ୍ଗେ ସାଙ୍ଗେ ଅଧା ମୁଁ ଯେତିକି କରିଥିଲି, ଏବେ ଅଧା ପକାଇଦେଲି। ଆଉ ସାଙ୍ଗେ ସାଙ୍ଗେ ଏଇଟା ଗ୍ୟାସଟାକୁ ପୁରା ସିମ୍ କରିଦେବେ। ଛେନା ଜାତୀୟ ଜିନିଷ, ନହେଲେ ଏଇଟା ପୁରା ସାଙ୍ଗେ ସାଙ୍ଗେ ଲାଲ ହେଇଯିବ ଆଉ ଭିତରେ ଟିକେ କଞ୍ଚା ଟାଇପ୍ର ଲାଗିବ। ଫଟକିରି ଏଇଟା ତା ଦେହରେ ଲଗେଇବେନି ପିଠା ପାତିଆ। ତେଲ ଦେହରେ ଚାରିପଟେ ତେଲଟାକୁ ଏମିତି ମାନେ ଘାଣ୍ଟିବେ, ତେଲଟା ଯେମିତି ମାନେ ଠିକ୍ ପଡ଼ିବ ପାନ୍ତୁଆ ଉପରେ। ଏଇ ଟାଇପ୍ର ମୁଁ ଆସ୍ତେ ଆସ୍ତେ କରି ଭାଜୁଛି କଲର୍ ଆସିବା ଯାଏ। ଆଉ ସେମିତି ଧିମା ନିଆଁ ବି କରାହେଇଯାଇଛି। ମୋଟେ ହାଇ ଫ୍ଲେମ୍ କରିବେନି, ନହେଲେ ସେ ପୁରା କଳା ପଡ଼ିଯିବ। ଏଇ ଟାଇପ୍ର ରଙ୍ଗ ଆସିବ। ଏଇଟା ହେଉଛି ପାନ୍ତୁଆର ରଙ୍ଗ। ହେଇଗଲା, ବେଶୀ ସମୟ ଲାଗିଲାନି, ପ୍ରାୟ 6-7 ମିନିଟ୍ ଲାଗିଲା ଗୋଟେ ବେଚ୍ ହେବା ପାଇଁ। ସେଇ ଯେଉଁ ତେଲ ଥଣ୍ଡା ଅଛି, ମୁଁ ତାକୁ ବି ତାକୁ ଗରମ କଲିନି। ସେଇ ଉଷୁମ ତେଲରେ ଆଉ ଗୋଟେ ବେଚ୍ ପକାଇଦେଲି। ପକାଇକି ତାକୁ ଆସ୍ତେ ଆସ୍ତେ କରି ହଲେଇଲି। 6-7 ମିନିଟ୍ ହଲେଇଲେ ଏଇ ଟାଇପ୍ର ରଙ୍ଗ ଆସିଯିବ। କରି ତଳେ ବି ଲାଗିବନି। ଆପଣ ଭାବିବେ ତଳେ ଲାଗିଯିବ, ତଳେ ଲାଗିବନି, ଯଦି ଠିକ୍ସେ ଆପଣଙ୍କ ତେଲଟା ଗରମ ଥିବ, କରେଇ ତାତିଥିବ। ଏବେ ସେଇ ଚିନି ଶିରାଟା ମୋର ଗରମ ଗରମ ଅଛି, ଟାଣିକିରି ଚିନି ଶିରାରେ ପକାଇଦେଲି। ପୁଣି ସେଇ ଗୋଟେ ବେଚ୍ କରିକି ସେଇ ବେଚ୍ଟାରେ ଚିନି ଶିରା ପଡ଼ିଲା। ଏବେ ଏଇଟାକୁ ମୁଁ ତେଲରେ ପକାଇଥିଲି, ଆକୁ ବି ଛାଣିଦେଲି। କଲର୍ ପରଫେକ୍ଟ କଲର୍ ଆସିଛି। ଏଇ ଟାଇପ୍ର କଲର୍ ହିଁ ପାନ୍ତୁଆର ଆସେ। ଏଇ ଭୋଗଟା ଏତେ ବଢ଼ିଆ ଲାଗେ, ପୁରା ଏକଦମ ଭିତରେ ବି ରସ ପଶିଯାଏ। ବେଶୀ ସମୟ ଲାଗେନି। ଆପଣ ଯଦି 10 ମିନିଟ୍ ରଖିଦେବେ, ସେ ସାଙ୍ଗେ ସାଙ୍ଗେ ଶିରାଟା ପାଣି ଭିତରେ ପଶିଯିବ। ଆଉ ଏତେ ନରମ ଏଇଟା ସଫ୍ଟ ହୁଏ ନା। ଆପଣ ଯଦି ଥରେ କରନ୍ତୁ, ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜା ଅବସରରେ ଏଇ ଭୋଗଟା କରି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। କିଛି ପରିଶ୍ରମ ନୁହଁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ନା। ଆଉ ଏବେ ଦେଖେଇବି ଚିପିକି କେମିତି ରସ ପଡ଼ୁଛି।
ପୁରା ଏକଦମ ଗୋଟି ଗୋଟି କରି ହେଇଗଲା। ଏଇ ଟାଇପ୍ର ଭୋଗ ମୁଁ ଯେବେ ଯାଏ ଚଣ୍ଡୀ ମନ୍ଦିରକୁ, ଏଇ ଭୋଗଟା ମୁଁ ପାଏ। ଆଉ ପୁରା ପରଫେକ୍ଟ ଏଇ ଭୋଗଟା ତିଆରି ହେଇଛି, ମାନେ ଯେମିତି ମନ୍ଦିର ଭୋଗ ଏଇଟା ସେଇ ଟେଷ୍ଟ ଆସିଛି। କିଛି କଷ୍ଟ ନୁହଁ ଏଇଟା। ସେଥିପାଇଁ ଆଜି ଆପଣଙ୍କୁ ଦୁର୍ଗା ପୂଜା ଅବସରରେ ଏଇ ପାନ୍ତୁଆଟା ଦେଖେଇଲି। କରନ୍ତୁ ନା, ଦୁର୍ଗା ପୂଜା ଆସୁଛି। ଦେଖନ୍ତୁ କେତେ ବଢ଼ିଆ ରସାଳ ହେଇଛି, ଭିତରେ ରସ ପୁରା ଭର୍ତ୍ତି ହେଇକି ଅଛି। 10 ମିନିଟ୍ ରଖିଲେ ଆପଣଙ୍କ ରସ ଭିତରେ ପଶିଯିବ। ଏଇ ଟାଇପ୍ର ସଫ୍ଟ ଏଇ ପାନ୍ତୁଆଟା ହୁଏ। ଭଲ ଲାଗିଲା ନା? ମୋ ସାଙ୍ଗରେ ରୁହନ୍ତୁ, ମୁଁ ନେକ୍ସଟ କ'ଣ ଦେଖେଇବି ଏ ଦୁର୍ଗା ପୂଜା ଅବସରରେ ଆପଣ ଦେଖିବା ପାଇବେ। ଭିତର ଯେମିତି ହେଇଛି, ଉପରଟା ସେମିତି ରଙ୍ଗ ବି ଆସିଛି। ରହିଲି, ଗୀତାଶ୍ରୀ।